ଆଜି ବନେଇବା ବ୍ରେଡ଼ରେ ଗୋଟେ ବଢ଼ିଆ ଆଇଟମ୍, ବ୍ରେଡ଼୍ ପକୋଡ଼ା। ସେଥିପାଇଁ ବ୍ରେଡ଼୍ ଅଣା ହେଇଥିଲା ଘରକୁ, ତ ମୁଁ କହିଲି ନାଇଁ, ବ୍ରେଡ଼୍ ଗୁଡ଼ା ରହି ରହି ଶୁଖିଗଲାଣି, ଚାଲ ଆଜି ଘରେ ଟିକେ ବ୍ରେଡ଼୍ ପକୋଡ଼ା ବନେଇବା। ଯେଉଁ ମାର୍କେଟରେ ବ୍ରେଡ଼୍ ପକୋଡ଼ା ମିଳୁଛି, ତାହିଁରେ ମାନେ ଏତେ ତେଲ ରହୁଛି, ଖାଇବାକୁ ଟୋଟାଲି ଇଚ୍ଛା ହେଉନି। ମୁଁ କହିଲି ଚାଲ ଆଜି ଘରେ ଟିକେ ବ୍ରେଡ଼୍ ପକୋଡ଼ା ବନେଇଲେ କେମିତି ହୁଅନ୍ତା। ତ ମୁଁ କହିଲି ଖରାବେଳେ ଯେତେବେଳେ କିଛି କାମ ନଥିବ, ମୋତେ ଏଇ ଜିନିଷ ଗୁଡ଼ା ଗୋଟେ କରିକି ଖାଇବାକୁ ବହୁତ ଭଲ ଲାଗେ, କାହିଁକିନା ଖରାବେଳେ ତ କୁଆଡ଼େ ଯାଇ ହେବନି। ତ ଏଇଟା ମୁଁ କ'ଣ କଲି, ବେସନ ଥିଲା, ମୁଁ ବେସନରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ପକାଇକି ତାକୁ ଭଲସେ ଅଣ୍ଡା ଫେଣ୍ଟିଲା ଭଳିଆ ଫେଣ୍ଟିଦେଲି। ତାପରେ ଯେଉଁ ବ୍ରେଡ଼୍ ଗୁଡ଼ା କାଟି କାଟି ରଖିଥିଲି, ସବୁ ପିସ୍ ପିସ୍ କରି କାଟିଦେଲି, ତାକୁ ସବୁ ବେସନରେ ବୁଡ଼େଇ ଦେଲି। ତାକୁ ତେଲ ଅଳ୍ପ ଦେଲି, ତେଲ ସବୁ ପକେଇକି ସବୁ ଛାଣିଦେଲି। ଦେଖନ୍ତୁ କେତେ ବଢ଼ିଆ ଫୁଲି ଫୁଲିକିରି ବ୍ରେଡ଼୍ ଗୁଡ଼ା ସବୁ ବଢ଼ିଆ ହେଇଯାଇଛି, ଆଉ ତେଲ ବି ବହୁତ ହି କମ୍ ରହୁଛି, କାହିଁକିନା ମାର୍କେଟରେ ଯେଉଁ ମିଳୁଛି ନା, ବହୁତ ଗୁଡ଼ା ତେଲ ରହୁଛି ବୋଲି ମୋତେ ବି ଖାଇବାକୁ ଏତେ ଭଲ ଲାଗେନି। ମୁଁ କହିଲି ହେଲେ ଆଜି ଘରେ କରିବା। ଆଉ ସବୁଠୁ ଭଲ ଜିନିଷ ହେଉଛି ବ୍ଲାକ୍ ସଲ୍ଟ ଟିକେ ଉପରେ ପକେଇକି ଖାଇବେ, ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହିଲି, ଜୟ ଜଗନ୍ନାଥ।